ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା ଟ୍ୟୁସନ୍ରୁ ଆସିଲି। ତ ସନ୍ଧ୍ୟା ପ୍ରାୟତଃ 7ଟା ହେଇଗଲାଣି। ତ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଟିକେ ଗଲି, ମୋ ବ୍ୟାଗ୍ ଅଙ୍କା ସବୁ ରଖିଦେଇକି ଆସିବି। ତ ମୁଁ ମୋ ଗାଡ଼ି ପାଖରେ ପହଞ୍ଚିଗଲି। ତ ମୁଁ ସାଙ୍ଗେ ସାଙ୍ଗେ ମୋ ସ୍କୁଟିଟାକୁ ନେଇକି ଚାଲିଲି ଘର ଆଡ଼କୁ। ତ ଘରେ ପହଞ୍ଚିକି ମୋ ଭାଇ କହିଲେ କି ମୁଁ ବି ଯିବି ଟିକେ, ମୁଁ ଯାଇକି ଦେଖତେ। ତ ତାକୁ ଫେରେ ମୁଁ ନେଇକି ଚାଲିଲି ହସ୍ପିଟାଲ ଆଡ଼କୁ। ତ ଦେଖିପାରୁଥିବେ, ମୁଁ ହସ୍ପିଟାଲ ବି ପହଞ୍ଚି ଗଲିଣି ଏବେ। ହସ୍ପିଟାଲର କିଛି ଲାଇଟ୍ ଏଇଠି କାମ ବି କରୁନାହିଁ। ତ ଏପଟର କାମ ବି ଚାଲିଛି। ତ ମୁଁ ଆଉ ମୋ ଭାଇ ପହଞ୍ଚିଗଲେ ହସ୍ପିଟାଲ ସାମ୍ନା ପାଖ ସାମ୍ନାରେ। ତ ମୁଁ ମୋ ଭାଇକୁ ଦେଇଦେଲି ଥଳିଟେ, ଥଳିରେ ଅଛି ଚା। ମୋ ବୋଉ ବି, ତାଙ୍କର ବି ଦେହ ଖରାପ, ସମସ୍ତଙ୍କର ଦେହ ଖରାପ। ତ ଆମେ ଫେର ଚାଲିଲୁ ଉପରକୁ ଯିବା। ତ ଦେଖିପାରୁଥିବେ, ଉପରକୁ ଆସି ଦେଖିଲା ବେଳକୁ ଲୋକ ସବୁ ଧାଡ଼ିରେ ଠିଆ ହେଇଛନ୍ତି, କାରଣ ଆପଣ ତ ଜାଣିଥିବେ, ଖିଆ ଖାଇବା ମାଇବା ସବୁ ଏବେ ଦେବେ। ଏଟା ହେଇଗଲାଣି। ତ ଦେଖିପାରୁଥିବେ, ସବୁ ଭଉଣୀ ହେରିକା ସବୁ ଆସିକି ଆଇଲେ। ଦେଖିଲା ବେଳକୁ ମୋ ଭଉଣୀ ସବୁ ଠିଆ ହେଇକି ରହିଛନ୍ତି। ଏଇ ଦେଖ, ମୋ ବୋଉ ହେଲା ଖାଇବା ସେଠୁ ନେଇକି ଆସି ସାରିଲେଣି। ତ ଦେଖିଲି ଯେ ଭାତ, ଡାଲି ଆଉ ସୋୟାବିନ୍ ତରକାରୀ ଦେଇଥିଲେ। ତ ଏପଟେ ମୋ ଭଉଣୀ ଗୁଡ଼ାକ ମୁଢ଼ି, ପିଆଜ, ବିଲାତି ପକେଇକି ତାର ଇଏ କରିଥିଲେ, ତ ସେମାନେ ଖାଇବେ ବୋଲି। ଦେଖିପାରୁଥିବେ, ଆଉ ଜଣେ ଆଉ ଗୋଟେ ଭଉଣୀ ତାର ମୁହଁ ନୁଚଉଛି, କାରଣ ସେ କ୍ୟାମେରା ଦେଖେଇବନି ବୋଲି କହୁଥିଲା। ତ ଏଇଟା ଦେଖିପାରୁଥିବେ ମେଡ଼ିକାଲର ଷ୍ଟୋର ରୁମ୍। ତ ଏଇଟା ପୁରା ଅନ୍ଧାର ଅଛି ଆଉ ବେଡ୍ ମେଡ୍ ସବୁ ପଡ଼ିଛି, ବେଡ୍, ଟେବୁଲ। ତ ଏଇଟା ହେଲା ମୋ କାଳିଆ ଭାଇ ଆଉ ଅପା ଆସିଲେ। ତ ତାଙ୍କ ସିଏ ଫେର ସେଠି ଦେଖାଦେଖି କରିସାରିକି ମୋ ଭାଇ କହିଲା, ଚା ମୋତେ ଛାଡ଼ିଦେବୁ ଘର। ତ ମୁଁ ତାକୁ ଫେର ଆସିକି ଘରକୁ ଫେର ତାକୁ ନେଇକି ଫେର ଚାଲିକି ତାକୁ ଛାଡ଼ି ଦେଇକି ଫେର ମୁଁ ପଳେଇଗଲି ଟିକେ ପାଣି ପମ୍ପ ଘର ଆଡ଼କୁ, କାରଣ ପାଣି ପମ୍ପ ମେସିନ୍ ବି ଆଜି ଖରାପ ହେଇଯାଇଥିଲା। ତ ତାଙ୍କ ଲୋକ ଆସିକି, ସରକାରୀ ଲୋକ ଆସିକି ଫେର କାମ କରିବା ଆରମ୍ଭ କଲେ। ତ ଦେଖିପାରୁଥିବେ, ଏଠି ମଟର ଆଉ ପାଇପ୍ ମାଇପ୍ ସବୁ ଖୋଲା ହେଉଛି। ତ ସେତେବେଳେ ମୋ ଭାଇ ଯାଇକି ପାଣି ବୋତଲ ନେଇକି ପଳେଇ ଆସିଲାଣି। ତ ସେ ତାକୁ ତା କତିରୁ ଫେର ପାଣି କଲେକ୍ଟ କରି ତାଙ୍କ ସହ ଟିକେ କାମ ଦାମ କରିଦେଲି। ତ ମୁଁ ତାଙ୍କୁ କହିଲି କି ମୁଁ ଏବେ ଯିମି ହସ୍ପିଟାଲ, ତ ମୋତେ ଛାଡ଼। ତ ସେ କହିଲେ ଦେଖି ହଉ ଯାଅ। ମୁଁ ଫେର ପଳେଇ ଆସିଲି ହସ୍ପିଟାଲ। ତ ଦେଖିପାରୁଥିବେ, ହସ୍ପିଟାଲ ସାମ୍ନାରେ ପହଞ୍ଚିଗଲେଣି। ତ ଆମେ ଲିଫ୍ଟରେ ଯିବା, ତ 3 ନମ୍ବର ଫ୍ଲୋରକୁ ଯିବା। ତ ଦେଖ, ଗୋଟେ ଗୋଟେ ଲିଫ୍ଟ ଏଠି କାମ ବି କରୁନି, ସବୁ ଅଚଳ ହେଇକି ପଡ଼ିଛି। ମାତ୍ର ଗୋଟେ ହିଁ ଲିଫ୍ଟ କାମ କରୁଛି, ଆଉ ସବୁ ଖରାପ ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ପଳେଇନି ଘରକୁ। ତ କାରଣ ହେଲା ବାପା ହେଲା ଖାଇନାହାନ୍ତି, ତ ବୋଉକୁ ନେଇକି ଯାଉଛି, ତାଙ୍କୁ ଖାଇତେ ଦେବେ। ତ ଏଠି ଦେଖିପାରୁଥିବେ, ଏପଟେ ସବୁ ଦୋକାନ ମୋକାନ ସବୁ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଦୋକାନ, ଗୋଟେ ଲାଇଟ୍ ଲାଲିଆ ଜଳୁଛି, ଦୋକାନ ଗୋଟେ ହେଇଛି। ତ ଆପଣ ଦିନରେ ହିଁ ଦେଖିଥିଲେ। ତ ଆଗଟାର କ୍ୟାନ୍ସର ହସ୍ପିଟାଲ କାମ ବି ଚାଲିଛି, ବହୁତ ଜଲ୍ଦି ସବୁ କାମ ଚାଲିଛି ଏବେ। ତ ମୁଁ ବୋଉଙ୍କୁ ଘର ଛାଡ଼ି ଦେଇକି ମୁଁ ଟିକେ ରେମୁଣାକୁ ଆସିଲି ମଞ୍ଚୁରିଆନ୍ ଖାଇବା ପାଇଁ। ତ ମୁଁ ସେ ଗଲାବେଳକୁ ଦେଖିଲା ବେଳକୁ ମଞ୍ଚୁରିଆନ୍ ହିଁ ସରିଯାଇଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଫେର ଘରକୁ ପଳେଇ ଆସିଲି। ତ ଆସିଲା ବେଳେ ଚଟପଟି ମସଲା ଦେଖିଲି, ତ ବାରମଜା। ତ ମୋ ଭଉଣୀ କହୁଥିଲା ହେଲା ମୋ ପାଇଁ ଗୋଟେ ନେଇକି ଆସିବା ପାଇଁ। ତ ମୁଁ ତା ପାଇଁ ଗୋଟେ ପ୍ୟାକିଂ କରିକି ନେଇଗଲି। ତ ଆସିକି ମୁଁ ଫେରେ ମେଡ଼ିକାଲ ସାମ୍ନାରେ ପହଞ୍ଚିଗଲି। ଏପଟେ ବୋଉ ଠିଆ ହେଇଥିଲେ। ଆଉ ଏଠି ହେଲା ଦେଖିପାରୁଥିବେ, ଏଇଟା ରେଷ୍ଟ ରୁମ୍, ମାନେ ସବୁ ବସନ୍ତି, ଶୁଅନ୍ତି ସବୁ ଏଇଠି। ତ ଦେଖିପାରୁଥିବେ, ଏଠି ଜଣେ ପେସେଣ୍ଟଙ୍କ ତାଙ୍କ ବନ୍ଧୁ ଆସି ସବୁ ଏଠି ଶୋଇଛନ୍ତି। ତ ଆଜିକା ବ୍ଲଗ୍ କେମିତି ଲାଗିଲା ମୋତେ ଜଣାଇବେ।